ସମସ୍ତଙ୍କୁ କଳାହାଣ୍ଡି ଏଗ୍ରିକଲଚର ଚ୍ୟାନେଲ୍ ତରଫରୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଗୋଟେ ଛୋଟ ଗାଁ, ଯେଉଁଥିରେ ଅଙ୍ଗୁର ଚାଷ ହେଇଛି। ଆଉ ଏ ଚାଷ ମୁଁ ନିଜେ କରିଛି। ଆପଣ ଦେଖିପାରୁଥିବେ, ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। ଆଉ ଏ ଗଛରେ ବିନା ସାର, ବିନା ଔଷଧରେ ଗଛ ହେଇଛି। 3 ବର୍ଷ ସମୟ ଲାଗିଛି ଅଙ୍ଗୁର ଫଳିବା ପାଇଁ। ଦେଖନ୍ତୁ କେମିତି ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। ଆପଣମାନେ ବି ନିଜେ ନିଜେ ବାଡ଼ିରେ ଲଗାଇ ପାରିବେ ଅଙ୍ଗୁର ଗଛ। ଏଥିରେ କିଛି ବି ଖର୍ଚ୍ଚ ନାହିଁ। ଜଷ୍ଟ ଲଗାଇବେ, 3 ବର୍ଷ ପରେ ଫଳିବା ଆରମ୍ଭ ହେଇଯିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଗକୁ ଏଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ମୁଁ ପ୍ରୟାସ କରିବି। କଳାହାଣ୍ଡିରେ ଯେତେ ପ୍ରକାର ଚାଷ ହେଉଛି, ସବୁ ଆପଣମାନଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ, ନମସ୍କାର।